ଆଁ।
ସମୁଦ୍ର କୂଳ। ଏଇଠୁ ଆସିଲେ ବିଜୟା ପତି, ଏଇଠୁ ବିଜୟା ପତି ଆସିଲେ ମାନେ ଜାଗା ଅତି ଦୁର୍ଗମ, ଅତି ମାନେ ଜଙ୍ଗଲ, ଏଟା ଜଙ୍ଗଲ ଦେଖାଯାଉଛି କଣ?
ଜଙ୍ଗଲ ଏବେ ଅଛି।
ସେତେବେଳେ କୋଉ ଭଳିଆ ଅବସ୍ଥା ଥିଲା ଦେଖୁଛ ଜାଗାଟା।
ଏଇନେ 23ରେ ମାନେ କେମିତି ଦେଖାଯାଉଛି?
ବିଜୟାପତି ଆସିଲେ।
10 ବର୍ଷ ପଳାଅ, କାଁ ଭାଁ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଲୋକ ଆସୁଥିବେ।
ଏଇଠି ସେ ଏଇଠୁ ବେଲେଶ୍ୱରଠୁ ଲୋକନାଥ ପର୍ଯ୍ୟନ୍ତ ଯୋଉ ସୀମା, ଶଙ୍ଖ କ୍ଷେତ୍ର। ଆଉ ଏଇ ଯୋଉ ମହୋଦଧି ନୁହଁ, ଏଇ ମହୋଦଧିଠୁ ଲୋକନାଥ ପର୍ଯ୍ୟନ୍ତ ମହୋଦଧି ପର୍ଯ୍ୟନ୍ତ। ମହୋଦଧି।
ନା, ଏମାନେ ସବୁ ସାଉଥ ଲୋକ ଆସୁନାହାନ୍ତି, ସମୁଦ୍ର ପାଇଁ ସବୁ ବାହାର ଲୋକ ଆସୁଛନ୍ତି ନା।
ସମୁଦ୍ର କୂଳରେ ଲୋକ ଦଲାର କହୁନାହାନ୍ତି, ସମୁଦ୍ର କୂଳରେ ଗୋଟେ ଶିବ ମନ୍ଦିର ଅଛି, ଇଏ ଅଛି। ଏଇ ଆସୁଛନ୍ତି ସବୁ, ଚାଲ ଦେଖିବା ସମୁଦ୍ର କୂଳରେ କେମିତିଆ ମନ୍ଦିର। ପୁରା ଶାନ୍ତି ଲାଗୁଛି ନା?
ବଢିଆ ରାସ୍ତା ହେଇଯାଇଛି ସମୁଦ୍ର କୂଳ। ଏ ସବୁ ଫନିରେ ଭାଙ୍ଗିଛି।
ଏ ସବୁ ଯାହା ଭାଙ୍ଗିଛି ଫନି, ଫନି ସବୁ ଖାଇଯାଇଛି।
ଦେଖିଲ, ଗଲା 2 କିଲୋମିଟର।
ସମୁଦ୍ର ହେ। ওই সামনে বালা বিচ হে।
କେତେ କିଲୋମିଟର ହବ ଜୟ?
ଗାଡ଼ି ଚଲାଅ, ଗାଡ଼ି ଚଲାଅ।
হ্যাঁ।
ଏ କାଲି ଦିଲ୍ଲୀପ ଭାଇ କହିଲା।
କେତେ କିଲୋମିଟର ହବ? କହିଲା 2 କିଲୋମିଟର, କେତେ କହୁଛି 2 କିଲୋମିଟର।
ତ କହୁଛି ନା।
ତାପରେ ତମେ ଯଦି କହିବ ହଁ, ମୁଁ ଯାଇନଥିଲି, ସେଇଆ ହେଇଯାଇଥିବ।
ନା। ଆ ଅପେକ୍ଷା ରାମଚଣ୍ଡୀ ଭଲ ଲାଗିଥାନ୍ତା, ରାମଚଣ୍ଡୀ ଭଲ ଲାଗିଥାନ୍ତା।